ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ। ଆମର 4 ଆଉ 5ର ଗୁଣନ ଖନ୍ଦା ସରିଯାଇଛି, ଆଧାର ସାହାଯ୍ୟରେ ଗୁଣନ ସରିଯାଇଛି। 4 ଆଉ 5ର ଗୁଣନ ଖନ୍ଦାରେ ଯେଉଁ ମୌଖିକ ପ୍ରଶ୍ନ ଅଛି ସେସବୁ ଆଲୋଚନା ହେଇଯାଇଛି, ଆମେ ବହିରେ କରିନେବା ସମସ୍ତେ। ସେଇ ବିଷୟରେ କିଛି ପ୍ରଶ୍ନ ଦେଇଛି, ଆମେ ଆଲୋଚନା କରିବା। ମୁଁ ଦେଲି ତମକୁ ଏଠି ଆଧାର ସାହାଯ୍ୟରେ ଗୁଣନ। ଏଠି ମୁଁ କ'ଣ କହିଥିଲି ନା 8କୁ 9ରେ ଗୁଣନ କରିଛି ନାଇଁ। ଏଠି କ'ଣ କରିବା ନା 8, ଏଠି 10 ଆଧାର, 10 ଆଧାରରୁ କେତେ କମ ଅଛି? 8 ନା 2 କମ ଅଛି। ଯେହେତୁ ତମେ ସାନ ଭାଇ ଭଉଣୀ ଅଛ, ଛୋଟ ଛୁଆ ଅଛ, ଦ୍ୱିତୀୟ ଶ୍ରେଣୀକୁ ଆଉ ଟିକେ ଜାଣିପାରିବ ଭଲ ଭାବରେ। ଆମେ ଏବେ ପରମ ମିତ୍ର ନେଇକି କରିପାରିବା। 8ର ପରମ ମିତ୍ର କେତେ କହିଲ?
2।
2। ପାଟି କରିବାନି। 9ର ପରମ ମିତ୍ର 1।
1।
ଏଠି ପ୍ରଥମ ସୋପାନରେ ଆମେ 2 କେ 2 ଗୁଣି ପାରିବା, ଆଉ ଦ୍ୱିତୀୟ ସୋପାନରେ କଣକୁ କଣ ଫେଡ଼ିବା। ମନେ ହେଇଗଲା? ଦ୍ୱିତୀୟ ସୋପାନରେ କଣକୁ କଣ ଫେଡ଼ିବା। 8ରୁ 1 ଫେଡ଼ିଲେ ଯେତିକି, 9ରୁ 2 ଫେଡ଼ିଲେ ସେତିକି। କହିଲ 8 ଥିଲା, 1 ପଳେଇଲା, ଆଉ କେତେ ରହିଲା?
7।
7। ତାହେଲେ ଉତ୍ତର କେତେ ନା 7ରେ 2 72। ଏବେ ଦେଖ 9 ଗୁଣନ 9 ଦେଇଛି। 9ର ପରମିତ୍ର କେତେ କହିଲ?
1।
9ର ପରମିତ୍ର। ଏଠି ପ୍ରଥମେ କଣ କରିବା? 1କୁ 1ରେ ଗୁଣିବା। 1 କେ 9ରୁ 1, ଦ୍ୱିତୀୟ ସୋପାନରେ କଣକୁ କଣ ଫେଡ଼ିବା।
1।
9ରୁ 1 ଗଲେ 8, ତାହେଲେ ଉତ୍ତର କେତେ ଆସିବ? 81। 8ରେ 1 81। ଏଇଭଳି ଆଉ ଯୋଉ ଦୁଇଟି ଅଛି ତମେ କରିବ। ଏବେ ଦେଖିବା, କହିବା ଗୋଟିଏ ରିକ୍ସାର କେତୋଟି ଚକ? ଆମେ ରିକ୍ସାରେ ଯାଇଛେ କୁଆଡ଼େ? ଷ୍ଟେସନରୁ ଓହ୍ଲେଇକି ରିକ୍ସାରେ ଆମେ ଆଉ ଗୋଟେ ଜାଗାକୁ ଯାଉଛେ ବାହାରକୁ ଗଲାବେଳେ। ତେଣୁ ଗୋଟେ ସାଇକେଲର ହେଉଛି 2ଟି ଚକ, ଆଉ ଗୋଟେ ରିକ୍ସାର ହେଉଛି 3ଟି ଚକ। ଯଦି ଗୋଟିଏ ରିକ୍ସାର 3ଟି ଚକ, ତାହେଲେ 5ଟି ରିକ୍ସାରେ କେତୋଟି ଚକ? 15ଟି ଚକ। କେତୋଟି ଚକ? 15ଟି ଚକ। ଏବେ କିଏ କହିବ ହାତ ଟେକ, ମୁଁ ତାକୁ ଯାଇକି ପଚାରିବି। 8 ଗୁଣନ 0 ସମାନ ଉତ୍ତର କେତେ? ହାତ ଟେକିବା। 8 ଗୁଣନ 0 ସମାନ ଉତ୍ତର କେତେ? କିଏ କହିବ ହାତ ଟେକ। କିଏ କହିବ ହାତ ଟେକ? ବଳରାମ ଭାଇ। 0କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଗୁଣଫଳ 0। ଅତି ସୁନ୍ଦର, ବହୁତ ବଢ଼ିଆ। ତାପରେ ହାତ ଟେକିବା ସମସ୍ତେ। 11 ଗୁଣନ 1 ଗୁଣନ 1 ଗୁଣନ 1। ଆମର ତାପରେ ପ୍ରଶ୍ନ ଅଛି 11 ଗୁଣନ 1 ଗୁଣନ 1 ଗୁଣନ 1, ଉତ୍ତର କେତେ ହବ ଭଉଣୀ?
11।
11। ତେଣୁ ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣିଲେ ଆମେ ଯେଉଁ ସଂଖ୍ୟା ଦ୍ୱାରା ଗୁଣିବା ଗୁଣଫଳ ସେଇ ସଂଖ୍ୟା ହିଁ ହେବ। 0କୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 0 ହିଁ ହେବ। ମନେ ଗଲା? ତାପରେ ଆସିଲା କ'ଣ? 5 ମିଶଣ 5 ମିଶଣ 5 ମିଶଣ 5, ଚାରୋଟି 5 ଦେଇଛି। ଏଠି 5 ଗୁଣନ ଡ୍ୟାସ୍ ଦେଇଛି। କ'ଣ ଲେଖିବା? ହାତ ଟେକ, ହାତ ଟେକିବା। କ'ଣ ଲେଖିବା? କ'ଣ ଲେଖିବା? କ'ଣ ଲେଖିବା?
4।
5 ଗୁଣନ 4। କାହିଁକି 4 ଲେଖିଲେ ନା ସେଇଠି ଚାରୋଟି 5ର ଯୋଗଫଳ ଯେତିକି, 5 ଗୁଣନ 4 ମଧ୍ୟ ସେତିକି। 5କୁ 20, ଚାରୋଟି 5ର ମିଶ୍ରଣ ଫଳ ମଧ୍ୟ 20। କହିବା ଚାରୋଟି ଗାଈର କେତୋଟି ଗୋଡ଼? ଗୋଟିଏ ଗାଈର କେତେଟା ଗୋଡ଼?
4ଟା।
ଚାରିଟା। ଚାରୋଟି ଗାଈର କେତୋଟି ଗୋଡ଼?
8ଟା।
ଚାରୋଟି ଗାଈର କେତୋଟି ଗୋଡ଼?
16।
16ଟି ଗୋଡ଼। କାହିଁକି ନା ଗୋଟିଏ ଗାଈର କେତୋଟି ଗୋଡ଼? ଚାରୋଟି ଗୋଡ଼। ଚାରୋଟି ଗାଈର 4 ଚଉକୁ 16ଟି ଗୋଡ଼। ଆମର ଶ୍ରେଣୀ ପାଠ ଯାହା ଅଛି ସେଇ ଅନୁସାରେ ଘର ପାଠ ଅଛି। ଏବେ ସମସ୍ତେ ଭାଗ ନେବା ଘର ପାଠରେ। 5 ଠିକ କିମ୍ବା ଭୁଲ ଚିହ୍ନ ଦିଅ। କହିବା, ହାତ ଟେକିବା, ମୁଁ ଯାଇକି ପଚାରିବି। କ'ଣ ଆଧାର ସାହାଯ୍ୟରେ ଗୁଣନ ମୁଁ ବତେଇ ଦେଇଛି, ସେଇଭଳି ଆମେ କରିନେବା। ଠିକ କିମ୍ବା ଭୁଲ ଚିହ୍ନ। 5 ଗୁଣନ 3 ଗୁଣନ 4 ଗୁଣନ 0 ସମାନ 0। ଠିକ ନା ଭୁଲ? ଠିକ ନା ଭୁଲ? ହାତ ଟେକିବା। କିଏ କହିବାନି, ମୁଁ କହିବି। ହାତ ଟେକିବା। 5 ଗୁଣନ 3 ଗୁଣନ 4 ଗୁଣନ 0, ତାହେଲେ ଉତ୍ତର କେତେ? ହାତ ଟେକିବା, ହାତ ଟେକି ସମସ୍ତେ କହିବାନି। କେତେ ଚିହ୍ନର ଭାଇ? କେତେ? 0କୁ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ କେତେ?
0।
0। ଆଉ ଉତ୍ତର ସେଇ 0 ହବ, ଏତେ ଭୟ କରିବା କ'ଣ ଦରକାର? ତାହେଲେ ଏଇଟା ଠିକ ନା ଭୁଲ? କିଏ କହିବ? ଠିକ ନା ଭୁଲ? ଉତ୍ତର ହଉଛି ଠିକ। କହିଲା 9 ଗୁଣନ 1 ଗୁଣନ 1 ଗୁଣନ 1 ସମାନ 1, ଏଇଟା ଠିକ ନା ଭୁଲ? ହାତ ଟେକିବା। କ'ଣ ଭୁଲ? 9କୁ 1ରେ ଗୁଣିଲେ ଉତ୍ତର 9 ହବ। ଯଦି 9 ଲେଖିଥାନ୍ତା ଠିକ, 1 ଲେଖିଛି, ଠିକ ନା ଭୁଲ? ଭୁଲ। ଏବେ ଦେଖିବା 4 ଗୁଣନ 7 ସମାନ 7 ଗୁଣନ 4, ଠିକ ନା ଭୁଲ? 4 ଗୁଣନ 7, 7 ଗୁଣନ 4, ଠିକ ନା ଭୁଲ? ଠିକ। ତାହେଲେ ଉତ୍ତର କ'ଣ, ଠିକ ନା ଭୁଲ ଝିଅ? ଠିକ ଉତ୍ତର। ଉତ୍ତର ଆସିଲା ଠିକ। କହିଲ, ତିନୋଟି ଗାଈର 9ଟି ଗୋଡ଼, ଠିକ ନା ଭୁଲ? ହାତ ଦେଖିବା। ତିନୋଟି ଗାଈର 9ଟି ଗୋଡ଼, ଠିକ ନା ଭୁଲ? ଭୁଲ। ଏଠି ଦେଲା ଚାରୋଟି 6ର ଯୋଗଫଳ। ଚାରୋଟି, 1, 2, 3, 4, 5, 6, ଛଅଟି 4ର ଯୋଗଫଳ ସମାନେ 4 ଗୁଣନ 7, ଠିକ ନା ଭୁଲ? ଠିକ ନା ଭୁଲ? କ'ଣ ଉତ୍ତର ବଡ଼ ପାଟିରେ କୁହ। କ'ଣ ଉତ୍ତର ଏ ଝିଅ? ଠିକ ନା ଭୁଲ? ଭୁଲ। ପ୍ରଶ୍ନ ଠିକ ସେ ଶୁଣୁନ। କହିଲ, ପାଞ୍ଚଟି ରିକ୍ସାର 15ଟି ଚକ, ଠିକ ନା ଭୁଲ? ପାଞ୍ଚଟି ରିକ୍ସାର 15ଟି ଚକ, ଠିକ ନା ଭୁଲ? ଗୋଟିଏ ରିକ୍ସାର କେତେଟା ଚକ କୁହ? ତିନୋଟି। ପାଞ୍ଚଟି ରିକ୍ସାର କେତୋଟି ଚକ? 15ଟି। ତାହେଲେ ଠିକ ନା ଭୁଲ? ଠିକ। ବୁଝିପାରିଲ? ଏଥର ଆମେ ସମସ୍ତେ ଶ୍ରେଣୀ ପାଠ ଘର ପାଠ ଏଥର ବୁଝିଲେ। ଏଇଭଳି ଆମେ ଶ୍ରେଣୀ ପାଠ ଆଉ ଘର ପାଠ କରିକି ନେବା ଆଣିବା ଘରେ। ଆମର 4 ଆଉ ୫ର ଗୁଣନ ଖନ୍ଦା ସରିଯାଇଛି, ସେଇ ଅନୁସାରେ ତାର ଏଇସବୁ ପାଠ ଆମେ କରିନେବା। ରଖୁଛି, ଧନ୍ୟବାଦ।